ଆଜି ଆମେ ବନେଇବା ଅଣ୍ଡା ଭୁଜିଆ ବା ଅଣ୍ଡା ଭୁର୍ଜି। ତ ପୁରା ସହଜରେ, ବହୁତ କମ୍ ସମୟ ମଧ୍ୟରେ, କେମିତି କୁଆଡ଼େ ବାହାରକୁ ଯଦି ଯାଉଛନ୍ତି, ହଠାତ୍ ତରତର ଅଛନ୍ତି, ତ କେମିତି ଜଲ୍ଦି ବନେଇବେ, ତ ସେଇଭଳି ଭାବରେ ଜଲ୍ଦି ବନିଯିବ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି କିଛି ନାହିଁ, ଟମାଟୋ ଗୋଟେ ନେଇଛି। ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ତ ଏଥିରେ ଟମାଟୋଟା ଗୋଟେ ମୁଁ ବଡ଼ ଟମାଟୋ ନେଇଛି। ଯଦି ମାନେ ଆପଣ ଅଣ୍ଡା କେତେଟା ପକାଉଛନ୍ତି, ସେଇ ଅନୁସାରେ ତା'ର ମସଲା ବି ସେଇ ଅନୁସାରେ ହିଁ ପକାଇବା ଦରକାର। କମ୍ ମସଲା ହେଇଗଲେ ଭଲ ଲାଗିବନି କି ବହୁତ ଅଧିକା ହେଇଗଲେ ଭଲ ଲାଗିବନି। ଏଠି ମୁଁ ଗୋଟେ ଟମାଟୋ, ଗୋଟେ ପିଆଜ ନେଉଛି। ତ ପିଆଜ ବି ବଡ଼ ସାଇଜ୍ର ଅଛି, ଟମାଟୋ ବି ବଡ଼। ତ ସେଇ ଅନୁସାରେ ଯଦି ଅଧିକା ଅଣ୍ଡା ଥିବ, ତ ଟିକେ ଅଧିକା ଟମାଟୋ ପିଆଜ ଲାଗିବ। ତ ଏଠି ମୁଁ ପିଆଜକୁ ପୁରା ଚୁନ ଚୁନ କରି କାଟି ନେଉଛି। ତାକୁ ଏବେ ପୁରା ଛୋଟ ଛୋଟ କରି କାଟି ନେଉଛି। ଆପଣ ଚାହିଁଲେ ଏଥିରେ ରସୁଣ ଛୋଟ ଛୋଟ କରି କାଟିକି ଆଡ଼୍ କରିପାରିବେ। ବାକି ମୁଁ ସେଗୁଡ଼ା କିଛି ଆଡ଼୍ କରୁନି। ନର୍ମାଲ୍ ଏମିତି ଟମାଟୋ, ପିଆଜ ଆଉ ଟିକେ ଆମର ସେଥିରେ ଆମେ ଏବେ ଧନିଆ ପତ୍ର ଆଡ଼୍ କରିନେବା। ଧନିଆ ପତ୍ରକୁ ବି ମୁଁ ପୁରା ଛୋଟ ଛୋଟ କରି କାଟି ନେଉଛି। ଆଉ କଞ୍ଚା ଲଙ୍କାଟା ମେନ୍, ସେଇଟା କେବେ ବି ଭୁଲିବେନି। କଞ୍ଚା ଲଙ୍କାଟା ନିହାତି ଭାବରେ ପକାଇବା ଦରକାର। ତ ଯଦି କଞ୍ଚା ଲଙ୍କା ପକାଉଛନ୍ତି, ତ ଆଉ ଲଙ୍କା ଗୁଣ୍ଡ ଦରକାର ନାହିଁ। ଯଦି ରାଗ ଖାଆନ୍ତି, ତ ଦୁଇଟା ଯାକ ପକାଇଲେ ଚଳିବ। ତ ଏଠି ମୁଁ ଧନିଆ ପତ୍ର କାଟି ନେଲି, ପିଆଜ, ଟମାଟୋ ସବୁ କାଟି ନେଲି। ତ ବର୍ତ୍ତମାନ ଆମର ଅଣ୍ଡା ନେଇ ଆସିଛି। ଏଠି ମୁଁ କେତେଟା, 5ଟା ଅଣ୍ଡା ନେଇଛି। ତ ଅଣ୍ଡାକୁ ଭାଙ୍ଗି ନେବା ସବୁ ଗୋଟେକୁ ଗୋଟେ ଗୋଟେ କରି। ତ ଏଇଟା ଆପଣ ରୁଟିରେ ବି ଖାଇପାରିବେ, ଏମିତି ପଖାଳରେ ବି ଖାଇପାରିବେ। ଖରାଦିନେ ଦେଖିବେ, ପଖାଳରେ ଖାଇବାକୁ ବଢ଼ିଆ ଲାଗେ। ତା ସହିତ ଗରମ ଭାତରେ, ମାନେ ଅଣ୍ଡା ଭୁଜିଆଟା ସବୁଥିରେ ଆପଣ ଖାଇପାରିବେ। ତ ଅଣ୍ଡା ଭୁଜିଆ କରିକି ଖାଲି ବି ଖାଇହେବ ଆରାମସେ, କିଛି ଅସୁବିଧା ନାହିଁ। ତ ଏଠି ମୁଁ 5ଟା ଯାକ ଅଣ୍ଡାକୁ ଭାଙ୍ଗି ନେଲି ଆଉ ତାକୁ ଏବେ ଆମେ ଭଲକିରି ସବୁ ଯାକକୁ ମିଶାଇଦେବା। ତ ବହୁତ ଜଣ ଆ ଦେହରେ ହଳଦୀ ପକାଇବେ, ଲୁଣ ପକାଇବେ, ବାକି ମୁଁ ସବୁ ମସଲାରେ ଆଡ଼୍ କରିନେବି। ଏଥିରେ କେବଳ ଖାଲି ଭଲସେ ଗୋଳେଇ ନେବି ୟାକୁ। ତ ଭଲସେ ଗୋଳେଇ ନେଲା ପରେ ଆମର ବର୍ତ୍ତମାନ କଡ଼େଇ ଗରମ ହେଇଗଲା। ମୁଁ ସୋରିଷ ତେଲ ନେଲି, ଟିକେ ଜିରା ସେଥିରେ ଆଡ଼୍ କରିନେଲି। ଜିରା ପକାଇ ସାରିଲା ପରେ ଏବେ ଆମେ ସେଥିରେ ଆମର ପିଆଜ, ଟମାଟୋ, ଯାହା ବି ଯାହା ସବୁ ମାନେ କାଟିଥିଲେ ସବୁ ପକାଇ ନେବା। ମୁଁ ପିଆଜ ଟମାଟୋ ଏକାଠି ପକାଇ ନେଉଛି। ଆପଣମାନେ ପିଆଜ ପକାଇଦେବେ, ଟିକେ ଭାଜି ହେଇଗଲା ପରେ ଟମାଟୋ ବି ପକାଇ ପାରିବେ। ମୁଁ କେବଳ ଏକାଠି ସବୁ ପକାଇ ନେଉଛି, କାହିଁକିନା ଯଦି ଆପଣ କୁଆଡ଼େ ତରତର ଅଛନ୍ତି, କୁଆଡ଼େ ଜଲ୍ଦିରେ ଯିବାକୁ ଅଛନ୍ତି, ଭୋକ ହେଉଛି ଜୋରରେ, ତ ଫଟାଫଟ ଏମିତି ବନେଇକି ଖାଇଦେବେ, କିଛି ଅସୁବିଧା ନାହିଁ। ତ ଏବେ କଞ୍ଚା ଲଙ୍କା ପକାଇଦେଲି। ସବୁ ଯାକ ଭଲ ଭାବରେ ଏବେ ମିଶାଇଦେବା। ତ ଜିରାଟା ପକାଇଲେ ଜିରାର ବାସ୍ନାଟା ବହୁତ ଭଲ ଆସେ, ତ ସେଥିପାଇଁ ମୁଁ ଟିକେ ଗୋଟା ଜିରା ବି ଏଥିରେ ଆଡ଼୍ କରିଦେଲି। ତ ଏକୁ ସବୁ ପକାଇକି ଭଲସେ ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି ପିଆଜ, ଟମାଟୋ, କଞ୍ଚା ଲଙ୍କା। ବର୍ତ୍ତମାନ ମୁଁ ଏଥିରେ ସବୁ ଗୁଣ୍ଡ ମସଲା, ତା ଦେହରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚିକେନ୍ ମସଲା ଆଉ ଗରମ ମସଲା ସବୁକୁ ଏକାବେଳେ ଗୋଳେଇ ଦେଇଥିଲି। ତ ସବୁ ମସଲାକୁ ଏକାଠି ପକାଇ ନେଲି। ତ ତାକୁ ଏବେ ମସଲା ଭଲକରି ଗୋଳେଇ ନେବା। ତ ଟିକେ ହାଲକା ପାଣି ଦେଇଦେବେ। ଭଲସେ ଟିକେ କଷି ଆସିଲା ପରେ ଅଣ୍ଡା କୁ ଯେଉଁ ଭାଙ୍ଗିକି ରଖିଥିଲେ, ତାକୁ ଏବେ ପକାଇ ନେବା। ତାକୁ ପକାଇକି ଭଲ ଭାବରେ ପୁରା ଗୋଳେଇ ନେବା। ମୁଁ ଲୁଣ ଯେହେତୁ ମସଲାରେ ଆଡ଼୍ କରିଥିଲି, ତ ମୁଁ ଆଉ ଲୁଣ ଏଥିରେ ପକାଇବି ନାହିଁ। ତ ଏବେ ତାକୁ ଭଲକରି ମୁଁ ଗୋଳେଇ ନେଉଛି। ତ ଏଇଟା ଅଣ୍ଡା ଭୁର୍ଜି, ତ ଭୁଜିଆ ଧୀରେ ବହୁତ ଜଲ୍ଦି ହେଇଯାଏ। ତ ଏଇଟା ଟିକେ ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସିଛି ଆଉ ଖାଇବା ତ ସ୍ୱାଦ ନିଶ୍ଚିନ୍ତ। ଅଣ୍ଡା ଭୁଜିଆ ଏତେ ସାରା ଜିନିଷ ପଡ଼ିଛି, ତ ବହୁତ ହିଁ ଭଲ ଲାଗିବ। ଆପଣମାନେ ଘରେ ଏମିତି ବନେଇକି ଖାଇପାରିବେ ଅତି ସହଜରେ, ବହୁତ ଜଲ୍ଦି ମଧ୍ୟ। କିଛି ନାହିଁ, 5-10 ମିନିଟ୍ ଭିତରେ ଅଣ୍ଡା ଭୁଜିଆ ରେଡ଼ି ହେଇଯିବ। ତ ଏଠି ଆମର ଦେଖନ୍ତୁ, ମୁଁ ଭଲକିରି ତାକୁ ଗୋଳେଇ ନେଉଛି। ଟିକେ ଗୋଟା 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 ଆସିବା ଯାଏଁ ତାକୁ ଆମେ ଗୋଳେଇ ନେବା। ତ ଏଠି ଆମର ପ୍ରାୟତଃ ହେଇ ଆସିଲାଣି। ଏଠି ଦେଖନ୍ତୁ, ଆ ଦେହରେ ଆମେ ଟିକେ ଶେଷକୁ ଧନିଆ ପତ୍ର ମୁଁ ଆଡ଼୍ କରିନେଲି। ତ ଧନିଆ ପତ୍ର ପକାଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ଅଣ୍ଡା ଭୁଜିଆ ଆମର ଏବେ ପ୍ରସ୍ତୁତ ହେଇଗଲା। ପଖାଳ ଭାତରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ କି ଗରମ ଭାତରେ ଖାଆନ୍ତୁ, ଯେଉଁଥିରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ରେସିପି ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଆଗାମୀ ଆଉ ଗୋଟେ ଭିଡ଼ିଓରେ ପୁଣି ନୂଆ ରେସିପି।